ନମସ୍କାର, ଖେଳକଥାର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶାରେ ପାରା କ୍ରୀଡ଼ା ରହିଛି ଚର୍ଚ୍ଚାରେ। ବିଶେଷ କରି ଟୋକିଓ ପାରାଅଲିମ୍ପିକ୍ସରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବା, ତାପରେ ଖେଳରତ୍ନ ଜିତିବା ଏବଂ ତା ସହିତ ସରକାର ପାରା କ୍ରୀଡ଼ାବିତଙ୍କ କଥା ବୁଝିବା ପାଇଁ ବା ଯେଉଁ ଚାକିରି ଦେବାର କଥା ଘୋଷଣା ପରେ ଇଏ ନିଶ୍ଚିତ ଭାବରେ ପାରା କ୍ରୀଡ଼ା ରହିଛି ଚର୍ଚ୍ଚାରେ। ଆଉ ତା ସହିତ ପାରା ବ୍ୟାଡମିଣ୍ଟନ ଖାସ୍ କରିକି ପ୍ରମୋଦଙ୍କ ସକାଶେ ଓଡ଼ିଶାରେ ଚର୍ଚ୍ଚାରେ ଅଛି ଏବଂ ଭାରତରେ ମଧ୍ୟ ଚର୍ଚ୍ଚାରେ ରହିଛି। ଆଉ ଓଡ଼ିଶାରେ କ'ଣ ରହିଛି ସ୍ଥିତି, ଆଗକୁ କ'ଣ ହେବ, ବଡ଼ ପ୍ରତିଯୋଗିତା ଓଡ଼ିଶାରେ ହେବା ପାଇଁ ଯାଉଛି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ସୁନୀଲ ପ୍ରଧାନ ଆମ ସହିତ ରହିଛନ୍ତି। ସୁନୀଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସୁନୀଲ ବାବୁ ନିଜେ ଜଣେ ଖେଳାଳି, ବିଶ୍ୱ ଚାମ୍ପିଅନସିପ୍ରେ ପାରା ବ୍ୟାଡମିଣ୍ଟନରେ ସାମିଲ ହୋଇସାରିଛନ୍ତି, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଏକାଧିକ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାରେ ପାରା କ୍ରୀଡ଼ାବିତମାନଙ୍କର ଯେଉଁ ସଂଘର୍ଷ ରହିଛି ସେ ସଂଘର୍ଷରେ ଏକ ବଡ଼ ଭୂମିକା ତାଙ୍କର ମଧ୍ୟ ରହିଛି ୟାକୁ ବଢ଼େଇବାରେ ଏବଂ କେମିତି ଓଡ଼ିଶାରେ ପାରା କ୍ରୀଡ଼ା ଏକ ମର୍ଯ୍ୟାଦାଜନକ ସ୍ଥାନ ପାଇବ ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଇଏ ଶକ୍ତିଶାଳୀ ହେବ ସେ ଦିଗରେ ଲାଗିଛନ୍ତି ସୁନୀଲ ବାବୁ। ସୁନୀଲ ବାବୁ, ଆପଣଙ୍କ ପାଇଁ ଇଏ ଗୋଟେ ବଡ଼ ଚଳଚଞ୍ଚଳ ସମୟ। ଏ ମାସର ଶେଷ ଆଡ଼କୁ ଆପଣଙ୍କ ଗୋଟେ ବଡ଼ ପ୍ରତିଯୋଗିତା, ପ୍ରଥମ ଥର ପାଇଁ ନ୍ୟାସନାଲ୍ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଭୁବନେଶ୍ୱର ଆୟୋଜିତ ହେବା ପାଇଁ ଯାଉଛି 24ରୁ 26। ଇଏ ପ୍ରକୃତରେ ଗୋଟେ ବଡ଼ କଥା ଓଡ଼ିଶା ପାଇଁ, ନିହାତି ଭାବରେ ଯେତେବେଳେ ବେଷ୍ଟ ପ୍ଲେୟାର ମାନେ ଆସିବେ, ସାମିଲ ହେବେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ଏଇ ମାସ ଶେଷ 24ରୁ 26 ଆମେ ଓଡ଼ିଶା ପ୍ରଥମ ଥର ପାଇଁ ପାରା ବ୍ୟାଡମିଣ୍ଟନ ନ୍ୟାସନାଲ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଯିଏକି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ତ ଆମେ ତା ପାଇଁ ତ ବହୁତ ମାନେ ଲାଗିଛୁ, କାରଣ ଯେହେତୁ ଏଇଟା ପାରାଅଲିମ୍ପିକ୍ ପରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି ଆଉ ସମସ୍ତଙ୍କ ନଜର ବି ରହିବ ଆଉ ଆମ ଉପରେ ଦାୟିତ୍ୱ ବହୁତ ବଢ଼ିଯାଇଛି। କାରଣ ଆର ପୂର୍ବ ଥର ଯେଉଁଠି ନ୍ୟାସନାଲ୍ ହେଇଥିଲା 360 ଜଣ ଆସିଥିଲା ବେଳେ ଆଜି ଯାଏଁ ମାନେ 504 ଜଣ ଏଣ୍ଟ୍ରି ଆସିସାରିଲେଣି। ମାନେ ଓଡ଼ିଶାକୁ ଆସିବା ପାଇଁ ଓଡ଼ିଶାରେ କ'ଣ ହେଉଛି ଆଉ ନ୍ୟାସନାଲରେ କେମିତି ଭଲ ମାନେ ପରଫର୍ମାନ୍ସ କରିବେ, କୋଭିଡ଼ ପରେ ଏଇ ନ୍ୟାସନାଲ୍ ହେଉଛି ତ ସମସ୍ତ ଖେଳାଳି ଆସିବେ। ଆଉ ତା ଭିତରେ 4 ଜଣ ଆମର ପାରାଅଲିମ୍ପିକ୍ ମେଡ଼ାଲିଷ୍ଟ ଅଛନ୍ତି, ସେଥିରେ ପ୍ରମୋଦ ଭଗତ ଅଛନ୍ତି, କ୍ରିଷ୍ଣା ନାଗର ଅଛନ୍ତି, ଆଉ ତା ଦେହରେ ୱାର୍ଲଡ଼ ଚାମ୍ପିଅନ୍ ମାନେ ପଦକ ବିଜେତା 4 ଜଣ ଅଛନ୍ତି, ଆଉ ଅର୍ଜୁନ ପୁରସ୍କାର ବିଜେତା, ଖେଲରତ୍ନ ଆୱାର୍ଡ଼ ସମସ୍ତେ ଅଛନ୍ତି। ତ ବିଶେଷ ଆକର୍ଷଣ ରହିବ ଆଉ ଆମେ ଏଇଟା ଅନୁଷ୍ଠିତ କରିବୁ ଆମ ଭୁବନେଶ୍ୱରରେ।
ଯେମିତି ଆପଣ କହିଲେ ଯେ ଗୋଟେ ବଡ଼ ସୁଯୋଗ ଏବଂ ଯେଉଁପରି ଭାବରେ 300 350 ଗତ ଥର 2019ରେ ଯେଉଁ ପ୍ରତିଯୋଗିତା ହେଇଥିଲା ସେଥିରେ ସାମିଲ ଥିଲାବେଳେ 500ରୁ ଅଧିକ ଆସିସାରିଲେଣି, କୁହାଯାଉଛି 600 ପାଖାପାଖି ଖେଳାଳି ସାମିଲ ହେବେ ବୋଲି। ଏବଂ ପ୍ରଥମ ଥର ପାଇଁ ଖେଳରତ୍ନ ପ୍ରମୋଦ ଭଗତଙ୍କୁ ଓଡ଼ିଆ ଲୋକ ଦେଖିବେ ପାଖରୁ ଖେଳିବାର, ତେଣୁ ଇଏ ମଧ୍ୟ ଏକ ବଡ଼ ଆକର୍ଷଣ। ମନୋଜ ସରକାର ହୁଅନ୍ତୁ ବା ୟଥିରାଜ ହୁଅନ୍ତୁ, କୃଷ୍ଣା ନାଗର ହୁଅନ୍ତୁ, ଯେଉଁ ପ୍ରକାରର ଆପଣ କହିଲେ ବଡ଼ ବଡ଼ ଖେଳାଳିମାନେ ଆସିବେ, ପଲକ ମଧ୍ୟ ଆସୁଛନ୍ତି ମହିଳା ବର୍ଗରେ ସାମିଲ ହେଇକି। ତେଣୁ ଷ୍ଟାର ପାରା ବ୍ୟାଡମିଣ୍ଟନର ସବୁ ଷ୍ଟାରଙ୍କୁ ଆମେ ଭୁବନେଶ୍ୱରରେ ଖେଳିବାର ଦେଖିପାରିବା।
ନିଶ୍ଚିତ ଭାବରେ ସବୁ ଷ୍ଟାରଙ୍କୁ ଆମେ ପାରା ବ୍ୟାଡମିଣ୍ଟନ ଦେଖିବା। ଏବେ ପାରା ବ୍ୟାଡମିଣ୍ଟନର ଗୋଟେ ମହଲ ଚାଲିଛି ଆଉ ଓଡ଼ିଶାରେ ପ୍ରମୋଦ ଭଗତ ମାନେ ପାରାଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଲା ପରେ ଯେଉଁ ସ୍ଥିତି ଏବେ ପରିବର୍ତ୍ତନ ହେଇଛି, ଆମେ ଆଶା କରିନଥିଲୁ ଯେ ଏପରି ଭାବରେ ପରିବର୍ତ୍ତନ ହେବ। ଲୋକଙ୍କର ନଜର ଅଛି, ଲୋକମାନେ ସମସ୍ତେ ଯେ ପାରା ସ୍ପୋର୍ଟସ କ'ଣ, ପାରା ସ୍ପୋର୍ଟସରେ କେମିତି ଖେଳୁଛନ୍ତି। ଆଗ ମାନେ ଆମେ ଯଦି 2 ବର୍ଷ ପୂର୍ବକୁ ଫେରିଯିବା ଏତେଟା ନଥିଲା, ବହୁତ ସଂଘର୍ଷ ଥିଲା, କିନ୍ତୁ ଏବେ ସମସ୍ତଙ୍କର ସହଯୋଗ, ସହାନୁଭୂତି ଆଉ ସମସ୍ତେ କେମିତି ମାନେ ଏମାନେ କରୁଛନ୍ତି, କେମିତି ଆଗକୁ ବଢ଼ିବେ, ବିଶେଷ କରି ସେ ଉପରେ ଧ୍ୟାନ ଅଧିକା ଦେଉଛନ୍ତି।
ସୁନୀଲ ବାବୁ, କେବଳ ନ୍ୟାସନାଲ୍ ଆପଣମାନେ କରୁନାହାନ୍ତି, ଆଉ ଗୋଟେ ଖୁସିର କଥା ବା ଆଉ ଏକ ମଧ୍ୟ ଭଲ କଥା ହେଉଛି ଯେ ଓଡ଼ିଶା କ୍ୟାବିନେଟ୍ ଆପଣଙ୍କର ଯେଉଁ ଦାବି ଥିଲା ଯେ ଚାକିରି କଥା ବା ସବୁ ପାରା କ୍ରୀଡ଼ାବିତମାନଙ୍କୁ ସାମିଲ କରିବାର କଥା ଯେଉଁ ଥିଲା ଯେ ଚାକିରି କେମିତି ପାଇପାରିବେ ସରକାରୀ ଚାକିରି, ସେ ମଧ୍ୟ ନୀତିଗତ ଭାବେ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛନ୍ତି ଏବଂ ଘୋଷଣା ମଧ୍ୟ ମୁଖ୍ୟ ଶାସନ ସଚିବ କରିସାରିଛନ୍ତି। ତେଣୁ ଇଏ ମଧ୍ୟ ଆପଣ ଯେଉଁ ଲମ୍ବା ଦିନର ଯେଉଁ ସଂଘର୍ଷ ଥିଲା, ଲମ୍ବା ଦିନ ଯେଉଁ ଲଢ଼େଇ ଥିଲା, ସେ ମଧ୍ୟ ସେଥିରେ ମଧ୍ୟ ସଫଳତା ଆପଣମାନେ ପାଇଛନ୍ତି।
ହଁ, ସଫଳତା ମୁଁ ଭାବୁଛି ପାରାଅଲିମ୍ପିକ୍ ମେଡ଼ାଲ ପରେ ହେଇଛି, କାରଣ ଆଗରୁ ଆମେ 2016 ମସିହାରୁ ଲାଗିଥିଲୁ, ଯେମିତି ଆମ ନର୍ମାଲ କାଟାଗୋରୀରେ ପିଲାଙ୍କୁ ଦିଆଗଲା, ପାରାର ଦିଆଗଲାନି, କାରଣ କେନ୍ଦ୍ର ସରକାର ଇକ୍ୱାଲିଟି ମେଣ୍ଟେନ୍ କରୁଥିଲା ବେଳେ ଏଇଟା ପ୍ରୋବ୍ଲେମ୍ ଅସୁବିଧା ହେଇଥିଲା ସରକାର ତରଫରୁ। ଆଉ ସେମାନେ ନିଜେ ବି ମାନିଥିଲେ ଯେ ଆମର ଭୁଲ ହେଇଯାଇଛି। ତ ତାପରେ ଆମର ସଂଘର୍ଷ 16ରୁ ଆଜି ପର୍ଯ୍ୟନ୍ତ ଥିଲା। ଆମେ ରାଜରାସ୍ତାରେ ଦୁଇଥର ବି ଓହ୍ଲେଇଥିଲୁ, କେମିତି ମାନେ ଆମ ପାରା ଖେଳାଳିମାନେ ଚାକିରି ପାଇବେ, କେମିତି ମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ସେଇଟା ଆମର ଲକ୍ଷ୍ୟ ଥିଲା। ଆମେ ପ୍ଲେୟାର ହେଲେ ବି କ'ଣ ହେଲା, କାରଣ କିଛି ଦିନ ଖେଳିଲା ପରେ ଇଞ୍ଜୁରି ଆସେ କି ଏଜ୍ ଆସେ, ତ ତା ଆଗର ଲାଇଫ୍ କ'ଣ ରହିବ? ତ ଚାକିରି ସମସ୍ତଙ୍କୁ ମିଳିବା ଜରୁରୀ। ଆଉ ସେଇଦିନ ଯେତେବେଳେ ମଞ୍ଜୁରୀ ମିଳିଲା, ବହୁତ ଖୁସି ଲାଗିଲା କି ନାଇଁ, ଆମେ ବି ସମସ୍ତଙ୍କ ପରି ଏକମତ, ମାନେ ଏକାଜୁଟ ଖେଳିପାରିବୁ ଆଉ ସମାନତା ଅଧିକାର ପାଇପାରିବୁ। ଆଉ ସମସ୍ତଙ୍କୁ ପ୍ରାୟତଃ ଆମେ ଭାବୁଛେ ଏଇ ବର୍ଷେ ଭିତରେ ଆମର ଯେତିକି 32 ଜଣ ମେଡ଼ାଲିଷ୍ଟ ଅଛନ୍ତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍, ସେମାନଙ୍କୁ ଚାକିରି ମିଳିଯିବ।
କିନ୍ତୁ ସୁନୀଲ, ଗୋଟେ ପ୍ରୋବ୍ଲେମ୍ ସେଥିରେ ରହିଛି ଯେ ସରକାରଙ୍କ ନିଷ୍ପତ୍ତିରେ, ଯାହା ଆଉ କିଛି ପାରା କ୍ରୀଡ଼ାବିତ ମଧ୍ୟ କହୁଛନ୍ତି ଯେ ବୟସ କଥା ଗୋଟେ ରହିନାହିଁ, ଯେ ମାନେ ରିଲାକ୍ସ ଯଦି ନ କରାଯିବ ତାହେଲେ ଯେଉଁମାନେ ଆପଣମାନେ ମିଳିତ ଭାବରେ ଯେଉଁମାନେ ସଂଘର୍ଷ କରୁଥିଲେ, ଲଢ଼େଇ କରୁଥିଲେ, ହୁଏତ ସମସ୍ତେ ପାଇପାରିବେ ନାହିଁ। ଯେମିତି ବୟସର ରିଲାକ୍ସେସନ୍ ବା ଯେଉଁମାନେ ଆପଣମାନେ ସଂଘର୍ଷ କରୁଥିଲେ ସେମାନଙ୍କୁ ଗୋଟିଏ ଥରରେ ଏଇ 2021ରେ ଦେଇସାରିଲା ପରେ ଚାକିରି, ତା ପରଠାରୁ ଯଦି ନିୟମ ଲାଗୁ ହେବ ତାହେଲେ ହୁଏତ ସମସ୍ତଙ୍କୁ ଫାଇଦା ମିଳିବ, ନହେଲେ ବହୁ ଜଣ ପାଇପାରିବେ ନାହିଁ। ଯେହେତୁ ବୟସ କଥା ଟିକେ ସେଥିରେ ଟିକେ ଅଡ଼ୁଆ ରହିଛି, ଯେହେତୁ ଡିଫାଇନ୍ ହେଇନି ଯେ କେଉଁ ଏଜ୍ ପର୍ଯ୍ୟନ୍ତ ଦିଆଯିବ, କାରଣ ଯେଉଁ ସରକାରୀ ନିୟମ ଯଦି ଲାଗୁ ହେବ ଆପଣଙ୍କମାନଙ୍କ ଭିତରୁ ବହୁ ଜଣ ସେ ଚାକିରି ପାଇ ନପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହେଇଛି। ତେଣୁ ତାକୁ ଟିକେ ବଦଳାଇବା ପାଇଁ ବା ତାକୁ ସେଥିରେ ଟିକେ ସୁଧାରିବା ପାଇଁ ମଧ୍ୟ ଆପଣମାନଙ୍କର ରହିବ, ଦାବି ରହିବ।
ନିଶ୍ଚିତ ଭାବରେ ଆମେ ଯେଉଁ ଗାଇଡ଼ଲାଇନ୍ ଦେଖିଛୁ, 32 ବର୍ଷ ଆମର ନର୍ମାଲ ଏଜ୍ କ୍ରାଇଟେରିଆ ଥିଲାବେଳେ 3 ବର୍ଷ କୋହଳ କରିକି 35 ବର୍ଷ କରାଯାଏ, କିନ୍ତୁ ତା ଦେହରେ କିଛି ମେନସନ୍ କରାଯାଇନି। ଯେମିତି ଆମର PWD act ଅନୁସାରେ ଡିସେବଲ୍ ପର୍ସନ୍ 10 ବର୍ଷ ମାନେ ଅଧିକା, ଯେମିତି ଆମର 35 ପ୍ଲସ୍ 10 45 ହେବା ଦରକାର, ସେଇଟା କିଛି ମାନେ କ୍ଲିଅର୍ ଭାବରେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ରେ ଲେଖା ହେଇନି। ତ ଆମେ ଏଇ ଉପରେ ପୁଣି ଆଉ ଥରେ କଥାବାର୍ତ୍ତା କରିବୁ ଯେ କ'ଣ ୟାର କ୍ରାଇଟେରିଆ। ଆଉ ଆମେ ମାନେ ଏଇ ମାଧ୍ୟମରେ ବି ଅନୁରୋଧ କରୁଛି SSPD department, ଆମର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏ ଉପରେ ଆମେ କଥା ହେବୁ କି କ'ଣ ତାଙ୍କର କ୍ରାଇଟେରିଆ ଅଛି, କାହିଁକି ମିଳିପାରିବନି। ଆମେ ଭାବୁଛୁ ସମସ୍ତେ ଆସିଯିବେ ସେଇ ଇଏରେ, କାରଣ 10 ବର୍ଷ ଯେଉଁ ଆମର ଗାଇଡ଼ଲାଇନ୍ ଅଛି ସେଇଟା PWD act ଅନୁସାରେ, ଏଇଟା ସ୍ପୋର୍ଟସ୍ ତାକୁ ଡିଫାଇନ୍ କରୁନି କି ସେଇଟା ଅଲଗା ତାର ଇଏରେ।
ସୁନୀଲ ବାବୁ, କିନ୍ତୁ ଆପଣମାନଙ୍କୁ ଏ ଯେଉଁ ନୀତିଗତ ନିଷ୍ପତ୍ତି ସରକାର କରିବା ଯେ ହଁ ସମସ୍ତଙ୍କୁ ଦିଆଯିବ ବା ସାଧାରଣ କ୍ରୀଡ଼ାବିତ ଏବଂ ଦିବ୍ୟାଙ୍ଗ ଖେଳାଳିମାନେ ଏକା, ଏଇ ଯେଉଁ ନିଷ୍ପତ୍ତି ଆଣିବା ପାଇଁ ଆପଣମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, ଆପଣମାନଙ୍କୁ ଧାରଣା ଦେବାକୁ ପଡ଼ିଲା, ଧାରଣା ଜାରି ରଖିବା ପାଇଁ ମଧ୍ୟ ଘୋଷଣା କରିବାକୁ ପଡ଼ିଲା, ସକାଳୁ ସଞ୍ଜ ଯାଏଁ ରାତି ଯାଏଁ ଆପଣମାନଙ୍କୁ ଧାରଣାରେ ରହିବାକୁ ପଡ଼ିଲା। ଭାବୁନାହାନ୍ତି କି ଏଇଟା ହୁଏତ ନ ହୋଇଥିଲେ ଭଲ ହେଇଥାନ୍ତା, ଯଦି ଆପେ ଆପେ ସରକାର ଗ୍ରହଣ କରିଥାନ୍ତେ ନିଜ ଆଡ଼ୁ ତାହେଲେ ହୁଏତ ଭଲ ହେଇଥାନ୍ତା, ଆପଣମାନଙ୍କୁ ରାସ୍ତାରେ ଆସିକି ବସିବାକୁ ପଡ଼ିନଥାନ୍ତା?
ସେଇଟା ତ ମାନେ ଆମେ ବହୁତ ବର୍ଷ ହେଲା କହୁଛୁ, 2016 ମସିହାରୁ ମାନେ ସେଇ ଜିନିଷଟା କହୁଛୁ କି ଆପଣ ଇକ୍ୱାଲ୍ କରୁନାହାନ୍ତି। ସିଏ ସାମ୍ନାରେ କହୁଛନ୍ତି, କିନ୍ତୁ ଗୋଟେ ମୁଖ୍ୟ ପଦକ୍ଷେପ ନେଇନଥିଲେ। କାରଣ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବସିଥିଲୁ 2019ରେ ବସିଥିଲୁ, ତ ମିନିଷ୍ଟର କହିଲେ ହଁ ଆମେ କରିଦେବୁ, ଇଏ କରିବୁ। ତାପରେ ପାଖାପାଖି 2 ବର୍ଷ ପରେ ଆଉ ଥରେ ଯେତେବେଳେ ରାଜରାସ୍ତାକୁ ବସିଲୁ, ସେତେବେଳେ ପାରାଅଲିମ୍ପିକ୍ ବି ଥିଲା, ତ ଗଭର୍ଣ୍ଣମେଣ୍ଟ ଜାଣିଥିଲେ କାଳେ ପ୍ରମୋଦ ଭଗତ ମେଡ଼ାଲ ପାଇବେ, ତ ଆଉ ଇଏ କରିବେ। ଆମକୁ ପ୍ରତିଶ୍ରୁତି ସହିତ ଲିଖିତ ଆକାରରେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କାମ କରୁଛୁ। ଆଉ ଏବେ ସ୍ପୋର୍ଟ ଡିପାର୍ଟମେଣ୍ଟ ଆମ ସହିତ ଲାଗୁଛି ଯେ ଆମ ସହିତ ଅଛି, ଆମ ପାଇଁ କାମ କରୁଛି। ଆଗରୁ ଯେମିତି ଭେଦଭାବ ଥିଲା ଏବେ ଆଉ ନାହିଁ ବୋଲି ଆମେ ଭାବୁଛୁ।
ସୁନୀଲ, ଆପଣ ପ୍ରମୋଦଙ୍କ ନାଁ ନେଲେ ଯେ ନିହାତି ଭାବରେ ପ୍ରମୋଦଙ୍କ ସଫଳତା ଗୋଟେ ବଡ଼ କଥା ହେଇଛି। ଯେମିତି କ୍ରିକେଟରେ, ଭାରତୀୟ କ୍ରିକେଟର ପ୍ରସାରରେ ବା ଭାରତରେ କ୍ରିକେଟ ଖୁବ୍ ପାଗଳ କରିବାର ଯେଉଁ ଧାରା କୁହାଯାଏ ଯେ 1983 କ୍ରିକେଟ ବିଶ୍ୱକପ୍ରେ କପିଲ ଦେବଙ୍କ ଦଳ ଚମ୍ପିଆନ ହେବା ପରେ ଗୋଟେ ପୁରା ଦେଶ କ୍ରିକେଟ ଆଡ଼କୁ ବେଶୀ ଭାବରେ ମୁହେଁଇ ଯାଇଥିଲା। ସମସ୍ତେ କ୍ରିକେଟକୁ ଜାଣିବା, କ୍ରିକେଟକୁ ଦେଖିବା, କ୍ରିକେଟ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆପଣ ଭାବୁଛନ୍ତି କି ସେଭଳିଆ ମୁହୂର୍ତ୍ତ ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପରେ ଓଡ଼ିଶାରେ ପାରା କ୍ରୀଡ଼ାବିତମାନଙ୍କ ପାଇଁ ସେଭଳିଆ ମୁହୂର୍ତ୍ତ ଆସିଛି, ଯେତେବେଳେ ସମସ୍ତେ ପାରା କ୍ରୀଡ଼ାବିତ କ'ଣ, ପାରା ଖେଳ କ'ଣ, କେଉଁମାନେ ହେଇପାରିବେ, କେମିତି ନାଁ କରିହେବ, ଏଇଟା ଗୋଟେ ଏଇ ଧାରଣାଟା ହେଇଛି କି? ମାନେ ତେଣୁ ମୁଁ କହିବି ଯେ କପିଲ ଦେବଙ୍କର ବିଶ୍ୱ ବିଜୟ ସହିତ ସମାନ ଧରଣର କାମ ଓଡ଼ିଶାରେ ପାରା କ୍ରୀଡ଼ାବିତଙ୍କ ସକାଶେ ବା ପାରା ଖେଳ ପାଇଁ ପ୍ରମୋଦ ଭଗତ କରିଛନ୍ତି?
ମୁଁ ସେଇଆ ଭାବୁଛି, କାରଣ ମୁଁ ବି 83 କଥା କହିବି, କାରଣ ଯଦି ସେଇଦିନ ମାନେ ନ ଜିତିଥାନ୍ତା ଇଣ୍ଡିଆ, ଏବେ କ୍ରିକେଟର ଏତିକି ଅସ୍ତିତ୍ୱ ନଥାନ୍ତା। କାହିଁକି ନା ଗୋଟେ ଦରକାର ସ୍ପୋର୍ଟସରେ ହଉ କି ଯେକୌଣସି ଜିନିଷରେ, ମାନେ ଗୋଟେ ଦରକାର କି ଆପଣ ବେଷ୍ଟ କରିଦିଅନ୍ତୁ ଜଣେ, ତାର ଅଟୋମେଟିକ୍ ତାଙ୍କ ପଛ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ମାନେ ତାଙ୍କର ଯେଉଁ ପଛ ଧାଡ଼ିରେ ଅଛନ୍ତି ପିଲାମାନେ, ତାର ସୁଫଳ ନିଶ୍ଚୟ ପାଇବେ। ତ ମୁଁ ଭାବୁଛି ପ୍ରମୋଦ ଭଗତ କରିକି ଦେଖେଇଛନ୍ତି। ଯେମିତି ନର୍ମାଲ ସ୍ପୋର୍ଟସରେ ମୁଁ ବ୍ୟାଡ଼ମିଣ୍ଟନ କଥା କହିବି, ତ ଆମ ଓଡ଼ିଶାରେ ସନତ ମିଶ୍ର ସାର୍ ହଉ, କାରଣ ତାଙ୍କୁ ବିଶେଷ କରି ନ ଜାଣିଥିଲେ ବି ତାଙ୍କ ବିଷୟ ଜାଣିଲେ, ମାନେ ଖେଳିବା ସେଇ ଅନୁସାରେ ବ୍ୟାଡ଼ମିଣ୍ଟନ ପ୍ରଚାର ପ୍ରସାର। ତ ଆମର ପାରା ବ୍ୟାଡ଼ମିଣ୍ଟନ ହଉ, ପାରା ସ୍ପୋର୍ଟସର ହଉ, ପ୍ରମୋଦ ଭଗତ ଜିତିଲା ପରେ ଆମେ ଲାଗୁଛି ଯେ ଆମେ ସମାନତା ଅଧିକାର ଆଉ ଆଗ ଧାଡ଼ିରେ ଅଛୁ ବୋଲି।
ସୁନୀଲ, ଆପଣ ଭାବୁନାହାନ୍ତି କି ଏ ଯେଉଁ ପ୍ରମୋଦଙ୍କ ସଫଳତା ବା ଟୋକିଓ ପାରା ଅଲିମ୍ପିକ୍ସରେ ଏତେ ଗୁଡ଼ିଏ ମେଡ଼ାଲ ଭାରତ ଜିତିଲା ପରେ ବା ପ୍ରମୋଦ ଖେଳରତ୍ନ ପାଇବା ପରେ ବା ପ୍ରମୋଦ ବିଶ୍ୱର 1 ନମ୍ବର SL 3 ବର୍ଗରେ ରହିବା ଦ୍ୱାରା ଯେଉଁ ପ୍ରକାର ପ୍ରଚାର ମିଡ଼ିଆରେ ହେଇଛି, ଯେଉଁ ପ୍ରକାର ଲୋକ ଚର୍ଚ୍ଚା କରୁଛନ୍ତି, ଏହାଦ୍ୱାରା ଏ ଯେଉଁ ସାଧାରଣରେ ମନ ଭିତରେ ଯେଉଁ ପରିବାର ଭିତରେ ବା ଲୋକଙ୍କ ଭିତରେ ଥାଏ, ଜଣେ କିଏ ଦିବ୍ୟାଙ୍ଗ ହେଇଗଲେ ବା ଜଣେ ଟିକେ ଅସୁବିଧାରେ ପଡ଼ିଗଲେ, ଯେଉଁ ପ୍ରକାର ମନରେ ଥାଏ ଆଉ କିଛି କରିହେବନି, ନିରାଶା ଆସିଯାଏ ମନ ଭିତରେ, କଷ୍ଟ ଆସେ ଯେ କ'ଣ କରିବି, ମୋ ପିଲାଟି ଏମିତି ହେଲା କି ମୋର ନିଜର ଏମିତି ହେଇଗଲା, ମୁଁ କେମିତି ଏଇନା ବଞ୍ଚିବି, କ'ଣ କରିବି, ଯେଉଁ ଦୁଃଖ ଥାଏ, ହୁଏତ ପ୍ରମୋଦଙ୍କ ସଫଳତା ପରେ ଲୋକ ଗୋଟେ ପଜିଟିଭ୍ ହିସାବରେ ନେଇଛନ୍ତି ଯେ ଠିକ୍ ଅଛି, ଯାହା ଅସୁବିଧା ଅଛି ଅସୁବିଧା ଅଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ବିଶ୍ୱ ଚାମ୍ପିୟନ ହେଇପାରିବା, ତା ଭିତରେ ମଧ୍ୟ ଆମେ ଟୋକିଓ ମାନେ ପାରା ଅଲିମ୍ପିକ୍ସରେ ମେଡ଼ାଲ ଜିତିପାରିବା, ଖେଳରତ୍ନ ଜିତିପାରିବା, ପୁରସ୍କାର ପାଇପାରିବା, ଆୟ କରିପାରିବା, ଭଲ ଚାକିରି ପାଇପାରିବା। ଏ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ବା ମନ ଭିତରେ ଗୋଟେ ସକାରାତ୍ମକ ମନୋଭାବ ମଧ୍ୟ ପ୍ରବେଶ କରିଛି।
ଦେଖନ୍ତୁ, ଏଇଟା ତ ସତ କଥା, ତାଙ୍କ ଆଚିଭମେଣ୍ଟ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ପ୍ରଚାର ପ୍ରସାର। ପ୍ରଚାର ପ୍ରସାର ଆଗରୁ ଆମେ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ଏବେ ତ ମୁଁ ପାରା ସ୍ପୋର୍ଟସ୍ ଆସୋସିଏସନ୍ ଅଛି, କାମ କରୁଛି, ତ ଯେତେବେଳେ ଖେଳୁଥିଲୁ ଆମର ଟିମ୍ 5ରୁ 6 ଜଣ ଯାଉଥିଲେ। କିନ୍ତୁ ଏଇଥର ମାନେ ଆମେ ପୂର୍ବଥର 2020 ଆଉ 21 ଭିତରେ 16 ଜଣ ନ୍ୟାସନାଲ୍ ଖେଳିବା ପାଇଁ ସିଲେକ୍ସନ୍ ହେଇଛନ୍ତି। ତ ବହୁତ ଖୁସି ଲାଗୁଛି, ପିଲା ଖେଳୁଛନ୍ତି, କିନ୍ତୁ ମେନ୍ ହେଉଛି ଜାଣିପାରୁନାହାନ୍ତି କେମିତି ଆସିବେ, କେମିତି ଖେଳିବେ। ଆଉ ଆମର ସବୁ ତ ଏବେ ତ ଗଭର୍ଣ୍ଣମେଣ୍ଟ ଚାକିରି କଥା କହିଦେଲେ, ଆମେ ଭାବୁଛୁ ସବୁ ଜାଗାରେ ଆମକୁ ସଂରକ୍ଷଣ ଦେବା ଦରକାର, ଯେ କିଛିଟା ପିଲା ଯେକୌଣସି ଜାଗାରେ ପାରା ସ୍ପୋର୍ଟସ୍ ଖେଳୁଛନ୍ତି ତାଙ୍କୁ ଫ୍ୟାସିଲିଟି ଦେବା ଦରକାର, ହ୍ୱିଲ୍ ଚେୟାର ପାଇଁ ରାମ୍ପ ବି କରିବା ଦରକାର। ବହୁତ ଲୋକ ଏବେ ଫୋନ୍ କରୁଛନ୍ତି, କିନ୍ତୁ ସୁବିଧା ସୁଯୋଗ କଥା ସେମାନେ ପଚାରୁଛନ୍ତି, କେଉଁଠି ଆଜ୍ଞା ଆମେ ବରଗଡ଼ରୁ ଫୋନ୍ କରୁଛୁ, ଆଜ୍ଞା କେଉଁଠି ପ୍ରାକ୍ଟିସ୍ କରିବୁ। ସେଇ ଯେଉଁ ସୁବିଧା ସୁଯୋଗଟା ନର୍ମାଲ୍ ପିଲାଙ୍କୁ ଯେଉଁ ଦିଆଯାଉଛି, ପାରା ସ୍ପୋର୍ଟସରେ ଯଦି ସୁବିଧା ସୁଯୋଗ ଦେବେ, ତାଙ୍କଠୁ ସେ ଡବଲ୍ କାମ କରିକି ଦେଖେଇବେ। ଆଉ ଯେତିକି ଆମ ଓଡ଼ିଶାରେ ଆଚିଭମେଣ୍ଟ ଅଛି, ନିଜ ଅନୁସାରେ ମାନେ ସମସ୍ତେ ସଫଳତା ପାଇଛନ୍ତି। ଭାବନ୍ତୁ ଯଦି ସରକାରଙ୍କର ପ୍ରୋତ୍ସାହନ, ସରକାର ତରଫରୁ ଯଦି ଷ୍ଟାଡ଼ିୟମର ସୁବିଧା, ହଷ୍ଟେଲର ସୁବିଧା ରହିବ, ମାନେ ଆମ ଓଡ଼ିଶା ପିଲା ହରିୟାଣା ଭଳିଆ ମୁଁ ଭାବେ ଯେ ସେମିତି ସଫଳତା ତାଠୁ ଅଧିକା ହିଁ କରିବେ, କମ୍ କରିବେନି।
ସୁନୀଲ, ପରିବାରର ଦୃଷ୍ଟିକୋଣ ମଧ୍ୟ ଭାବୁନାହାନ୍ତି ବଦଳିଛି ବୋଲି ପାରା ଅଲିମ୍ପିକ୍ସରେ ଏତେ ମେଡ଼ାଲ, ପ୍ରମୋଦ ଖେଳରତ୍ନ ପାଇବା ପ୍ରଥମ ଓଡ଼ିଆ ହିସାବରେ, ଗୋଟେ ପରିବାର ଭିତରେ ଯେଉଁ ଆଗରୁ ଟିକେ ଦିବ୍ୟାଙ୍ଗତାକୁ ନେଇକି ଯେଉଁ ମନ ଭିତରେ ଦୁଃଖ ରହୁଥିଲା, ସିଏ ବି ପରିବର୍ତ୍ତନ ହେଇଛି ବୋଲି ଯେ ଲୋକ ଭାବୁଛନ୍ତି ଠିକ୍ ଅଛି, ମୋ ପୁଅର ଅସୁବିଧା ଅଛି, ମୋ ଝିଅର ଅସୁବିଧା ଅଛି, କିନ୍ତୁ ସେ ଖେଳରେ ଯାଇକି ଯଦି ଖେଳରେ ଭଲ କରିଦେବ ତାହେଲେ ମଧ୍ୟ ପ୍ରମୋଦଙ୍କ ଭଳିଆ ନାଁ କରିଯିବ, ଖେଳରତ୍ନ ପାଇବ କି ବଡ଼ ଚାକିରି ପାଇବ କି ବଡ଼ ଅଧିକ ପୁରସ୍କାର ପାଇବ, ଟଙ୍କା ପାଇବ, ସମ୍ମାନ ପାଇବ ଆଉ ପ୍ରଚାର ତାର ହେବ। ଇଏ ମଧ୍ୟ ଗୋଟେ ମାନସିକତାରେ ପରିବର୍ତ୍ତନ ଆସିଛି।
ହଁ, ମାନସିକତାରେ ତ ପରିବର୍ତ୍ତନ ଆସିଛି। ଆଉ ଆମ ବେଳକୁ ବି ମାନସିକତାର ପରିବର୍ତ୍ତନ ଆସିଥିଲା। ପାଖାପାଖି ବ୍ୟାଡ଼ମିଣ୍ଟନ ହଉ, ଅନ୍ୟ ଖେଳ ହଉ, ତାଙ୍କ ପରିବାର ଲୋକ ମୋ ପିଲା କେମିତି ଖେଳିବ, କ'ଣ କରିବ, ଇଏ କରିବ, ତାଙ୍କ ଘର ଲୋକ ଆଗ୍ରହ। ଆମେ କ'ଣ, ଆମ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ପ୍ରମୋଦ ଭାଇ ହଉ, ମୁଁ ହଉ, ବିଶେଷ କରି ଆମ ଭିତରେ କହିଲେ ଆମ ଘର ଲୋକ ସପୋର୍ଟ ନଥିଲା ପ୍ରଥମେ ପ୍ରଥମେ। ବର୍ଷେ 2 ବର୍ଷ ପରେ ସପୋର୍ଟ ଆସିଲା। କିନ୍ତୁ ଏବେ ତାଙ୍କ ପରିବାର ଲୋକ, ତାଙ୍କ ମା' ଫୋନ୍ କରୁଛନ୍ତି, ତାଙ୍କ ବାପା, ଆଉ ମୁଁ କେମିତି ମୋ ପିଲାଟାକୁ ଟିକେ ଖେଳେଇବି, ଏମିତି ରହିଯାଉଛି। ତ ସେଇଟା ଆମକୁ ଯେତେବେଳେ ଶୁଣୁଛୁ ତାଙ୍କ ମା' ବାପାଙ୍କଠୁ, ଆମକୁ ବହୁତ ଖୁସି ଲାଗୁଛି କି ନାଇଁ, ଏମାନେ ସପୋର୍ଟ କରୁଛନ୍ତି, ମାନେ ସେ ତାଙ୍କ ଛୁଆ ପାଇଁ ସବୁକିଛି କରିବେ, ଆଉ ସିଏ ସପୋର୍ଟ କରିବେ, ତାଙ୍କ ପିଲା ନିଶ୍ଚୟ ଆଗକୁ ବଢ଼ିବ, ସେଇଟା ତ ଦ୍ୱିମତ ନାହିଁ। ଆଉ ଯେଉଁ ଆମ ସମାଜରେ ଯେଉଁ ଡିସାବିଲିଟି, ଇଏ ଯେଉଁ ପଛ ଧାଡ଼ିରେ, ମାନେ ପଛରେ ରହିଯାଉଛି, ସେ ଏଇ ଖେଳ ମାଧ୍ୟମରେ ମୁଁ ଭାବୁଛି ସେ ଆଗକୁ ବଢ଼ିଲେ ତାଙ୍କର ଏଇ ଯେଉଁ କୁଚିନ୍ତା କହିବା ମାନେ ତାଚ୍ଛଲ୍ୟତା ଏଗୁଡ଼ା ସବୁ କମିଯିବ, ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ସୁନୀଲ ବାବୁ ଠିକ୍ କଥା ଆପଣ କହିଛନ୍ତି। ଆଉ ଗୋଟେ ବଡ଼ ରୋଚକ ଡେଭଲପମେଣ୍ଟ ଇତିମଧ୍ୟରେ ହେଇଛି ଆପଣମାନଙ୍କ ସକାଶେ ଯଦି କହିବି, ଗୋଟେ ଭଲ ସକାରାତ୍ମକ ଜିନିଷ, ତାହା ହେଉଛି ଦେଖନ୍ତୁ, ଭାରତରେ ଯେତେବେଳେ ମହିଳା କ୍ରିକେଟ BCCI ଭିତରେ ନଥିଲା, ବିଶେଷ ପ୍ରଗତି ହେଉନଥିଲା, ଉନ୍ନତି ହେଉନଥିଲା, ମହିଳା କ୍ରିକେଟରମାନେ ମଧ୍ୟ ଯାଇପାରୁନଥିଲେ, ଅର୍ଥ ପାଉନଥିଲେ, ମ୍ୟାଚ୍ ଫି ପାଇପାରୁନଥିଲେ। କିନ୍ତୁ BCCIର ଫୋଲ୍ଡ ଭିତରକୁ BCCI ଯେତେବେଳେ ମହିଳା କ୍ରିକେଟକୁ ନେଇଗଲା, ବହୁତ ବଡ଼ ହେଇଯାଇଛି ଭାରତରେ ମହିଳା କ୍ରିକେଟ। ସେଭଳିଆ ନିକଟରେ ଯେଉଁ BCCIର AGM ହେଇଥିଲା, ସେଥିରେ ସେମାନେ ଏ ଯେଉଁ ଦିବ୍ୟାଙ୍ଗ କ୍ରିକେଟରମାନଙ୍କ ସକାଶେ ମଧ୍ୟ କମିଟି କରିକି BCCI ତା ଭିତରକୁ ନିଜ ଆଡ଼କୁ ମଧ୍ୟ କ୍ରିକେଟ ଖେଳାଳିମାନଙ୍କୁ, ଦିବ୍ୟାଙ୍ଗ କ୍ରିକେଟରମାନଙ୍କୁ ନେବା ପାଇଁ ମଧ୍ୟ ଏକ ଯୋଜନା କରିଛନ୍ତି। ବିଧିବଦ୍ଧ ଭାବରେ ସେ କାମ କରିବା ଆରମ୍ଭ କରିଛନ୍ତି ଏବଂ BCCIର ଫୋଲ୍ଡ ଭିତରକୁ ଦିବ୍ୟାଙ୍ଗ କ୍ରିକେଟ ମଧ୍ୟ କ୍ରମେ ପ୍ରବେଶ କରିବ, ତା କଥା ମଧ୍ୟ BCCI ବୁଝିବ। ଏ ଭାବୁନାହାନ୍ତି, ଇଏ ମଧ୍ୟ ଏକ ବଡ଼ ଜିନିଷ ଆପଣମାନଙ୍କ ସକାଶେ, ଯେଉଁମାନେ ପାରା କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେ BCCI ପାଖକୁ ଆସିଲେ ଅର୍ଥ ଆସିବ, ବ୍ୟବସ୍ଥାଗତ ଭାବେ ସୁବିଧା ହେବ, ସବୁକିଛି ଭଲ ହେଇପାରିବ ଏ କ୍ଷେତ୍ରରେ।
ସେଇଟା ତ ସତ କଥା। ଆମେ ତ 2 ବର୍ଷ ହେଲା ଶୁଣୁଛୁ। ଆଉ BCCI ବହୁତ ଜଲ୍ଦି ଟେକଅପ୍ କରିବା ଦରକାର, କାରଣ ବହୁତ ଭଲ ଭଲ କ୍ରିକେଟର ଅଛନ୍ତି ଆମର ଦିବ୍ୟାଙ୍ଗ କ୍ରିକେଟର। ସିଏ ଯଦି କରିବେ ଅର୍ଥ ଆସିବ, ପିଲା ପ୍ରାକ୍ଟିସ୍ କରିବା ପାଇଁ ଜାଗା ପାଇବେ। ଏବେ କେଉଁଠି ଗଳିକନ୍ଦିରେ କରିକି ଏତେ ମାନେ ଭଲ ଖେଳୁଛନ୍ତି, କିନ୍ତୁ ସେ ତାଙ୍କ ପାଖକୁ ଅର୍ଥ ଆସିବ, ଖେଳିବା ପାଇଁ ସୁଯୋଗ ସୁବିଧା ମିଳିବ, ତ ସେମାନେ ବହୁତ ଭଲ କରିବେ। ଆଉ BCCI ହଉ, ଯେମିତି ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ହଉ, ଆଥଲେଟ୍ ମାନଙ୍କ ପାଇଁ ଏମାନେ ଯେଉଁ ଅବିକା ଆଗେଇ ଆସିଛନ୍ତି, ତାଙ୍କର ମାନେ ଆଗେଇବା ଧର ଆର୍ଥିକ ପରିସ୍ଥିତି ଏଗୁଡ଼ା ସବୁ ମାନେ ବଢ଼ିଛି ପିଲାଙ୍କର, ଆଉ ତାଙ୍କର ଇଣ୍ଟରେଷ୍ଟ ବଢ଼ିଛି, ନାଇଁ ମୁଁ ବି କ୍ୟାରିୟର କରିପାରିବି ଖେଳରେ, ଆଉ ମୁଁ ଖେଳରେ କ୍ୟାରିୟର କରିକି ନାଁ ତ କମେଇବି, ତା ସାଙ୍ଗରେ ମୋ ଫାଇନାନ୍ସିଆଲ ବି ସପୋର୍ଟ ଷ୍ଟ୍ରଙ୍ଗ ହେଇଯିବ।
ସୁନୀଲ ବାବୁ, ଆପଣଙ୍କ କଥା ଯଦି ମୁଁ କହିବି, SS6 ବର୍ଗରେ ଆପଣ ଖେଳନ୍ତି, ବ୍ୟାଡମିଣ୍ଟନ ଖେଳିଛନ୍ତି, ବିଶ୍ୱ ଚାମ୍ପିଅନସିପ୍ରେ ଆପଣ ମଧ୍ୟ ଖେଳିଛନ୍ତି, ଦକ୍ଷିଣ କୋରିଆରେ ଯେଉଁ ପ୍ରତିଯୋଗିତା ହେଇଥିଲା, ତା ସହିତ ମଧ୍ୟ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଅନେକ ବାର ଖେଳିଛନ୍ତି। 2009ରୁ 2017-18 ମସିହା ପର୍ଯ୍ୟନ୍ତ ନିୟମିତ ଭାବରେ ମେଡ଼ାଲଧାରୀ ମଧ୍ୟ ଜାତୀୟ ପ୍ରତିଯୋଗିତାରେ। କେମିତି ବ୍ୟାଡମିଣ୍ଟନ କଥା କେମିତି ଆପଣ କିଏ କହିଲା ନା କ'ଣ, କେମିତି ବ୍ୟାଡମିଣ୍ଟନ, ଯେମିତି ଆମେ ଶୁଣିଛୁ ପ୍ରମୋଦ ଭଗତ ଶିବବାବୁଙ୍କ ସହାୟତାରେ ବିଶେଷ ଭାବରେ ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ନାଁ କଲେ, ଆପଣ କେମିତି ଜାଣିଲେ, ଆପଣଙ୍କୁ କିଏ ମାର୍ଗଦର୍ଶନ ଦେଲା, କେମିତି ଆପଣ ଆରମ୍ଭ କଲେ?
ମାର୍ଗଦର୍ଶନ କହିଲେ ଆଜି ସବୁ ଆମର ମାନେ ମୁଁ ଯେଉଁଠୁ ବିଲଙ୍ଗ କରେ, ମୁଁ ଯେଉଁଠି ରହୁଥିଲି ସେଇଟା କ୍ରିକେଟ ଏରିଆ। ସେଇଠୁ ଆମର କାମେଶ୍ୱର ବାରିକ, ପଦ୍ମିନୀ ବାରିକ, ମନୋଜ ବାରିକ ଏମାନେ ସବୁ ବାହାରିଛନ୍ତି ଯେ ନାଁ କରା ଖେଳାଳି। ତ ଆମେ ତାଙ୍କ ସାଙ୍ଗରେ କ୍ରିକେଟ ଖେଳୁ। କ୍ରିକେଟରେ ମାନେ ଫିଜିକାଲି ଫିଟନେସ୍ ଏଗୁଡ଼ାକ ତ ଦରକାର। ଆଉ ସେତେବେଳେ ରାତିରେ ତାଙ୍କମାନଙ୍କ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳୁ, ଇଏ କରୁ। ତ ମୁଁ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଥିଲି, ସେଇ ସମୟରେ ପ୍ରମୋଦ ଭାଇଙ୍କର ଯେଉଁ ଗୁରୁ ଅଛନ୍ତି, ସିଏ ବି ମୋର ଗୁରୁ। ମୁଁ ଗୋଟେ ଯାଇଥିଲି ଟିମ୍ରେ, କାରଣ ସେତେବେଳେ କ'ଣ ପ୍ରଥମେ ଖେଳ ଷ୍ଟାର୍ଟ କରିଥିଲେ, ହଁ ଡିସାବିଲିଟି କ'ଣ ଗେମ୍ ଦେବ, କିନ୍ତୁ ମୁଁ ସେଇଦିନ ଜାଣିଲି ଯେ ଡିସାବିଲିଟି ଗେମ୍ରେ ବି ବହୁତ କମ୍ପିଟିସନ୍ ଅଛି। ଆଉ ଯେତେବେଳେ ଆଥଲେଟିକ୍ ମୁଁ କରୁଥିଲି, ସାର୍ ଖବର ପାଇଲେ ଯେ ଆଉ ଏ ପିଲାଟା ଓଡ଼ିଶାର ଇଏ କରୁଛି। ତାପରେ ସାର୍ ପଚାରିଲେ, କହିଲେ ବ୍ୟାଡ଼ମିଣ୍ଟନ ଖେଳୁଛ? ମୁଁ କହିଲି ହଁ, ବ୍ୟାଡ଼ମିଣ୍ଟନ ଖେଳୁଛି। କହିଲେ ଠିକ୍ ଅଛି, ଅନୁଗୁଳ ଆସିବ। ତ ଅନୁଗୁଳ ଗଲାଠୁ ସାମ୍ନାରେ ଅଛନ୍ତି ପ୍ରମୋଦ ଭଗତ, କହିଲେ ନକିଂ କର। ତ ମୁଁ ନକିଂ ଷ୍ଟାର୍ଟ କଲି। ତାପରେ ତାଙ୍କ ସାଙ୍ଗରେ ଖେଳିଲି। ପ୍ରମୋଦ ଭାଇ କହିଲେ ହଁ, ଇଏ ଭଲ ଖେଳୁଛି, ଆକୁ ସାର୍ ଆପଣ ରଖନ୍ତୁ ପାଖରେ, ନ୍ୟାସନାଲ୍ ପାଇଁ ଟ୍ରାଏ କରିବାକୁ। ତ ସେଇଠି ତାପରେ ଅନୁଗୁଳରେ ବହୁତ ଦିନ ରହିଲି ସାର୍ଙ୍କ ପାଖରେ, କଣ୍ଟିନ୍ୟୁ ଅଭ୍ୟାସ ରହିଲି। ସେଠି ବହୁତ ଖେଳାଳି ଅଛନ୍ତି ଅନୁଗୁଳରୁ, ବହୁତ ଭଲ ଭଲ ଖେଳାଳି। ପ୍ରମୋଦ ଭାଇ ଆସନ୍ତି ମାସକୁ ଥରେ, ତାଙ୍କ ସାଙ୍ଗରେ ଏମିତି କଲି। ତାପରେ 2009 ମସିହାରେ ତାପରେ ମୁଁ ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ କଲି ପାଖାପାଖି ବର୍ଷେ ପରେ। ତାପରେ ସେଇଠି ତ ମେଡ଼ାଲ ଷ୍ଟାର୍ଟ ହେଇଛି ମୋର। ଆଉ ତାପରେ ଏମିତି ଅସୁବିଧା, ତାପରେ ପ୍ରମୋଦ ଭାଇଙ୍କ ସାଙ୍ଗରେ 2012ରୁ ମୁଁ ତାଙ୍କ ସାଙ୍ଗରେ ଅଛି। ସେଇଠି ଆମେ ଏକାଠି ପ୍ରାକ୍ଟିସ୍ କରିବା ହଉ, କୋଚିଂ ଦେବାଠୁ ହଉ, ସାଙ୍ଗରେ ଖେଳିବାଠୁ ହଉ, ସବୁ ଚାଲିଛି ଏମିତି। ଏବେ ଇଞ୍ଜୁରି ଯୋଗୁଁ ମୁଁ ଟିକେ ମାନେ 2 ବର୍ଷ ହେଲା ଟିକେ ବନ୍ଦ କରିକି ଏଇ ପାରା ସ୍ପୋର୍ଟସ୍ ଆସୋସିଏସନ୍ ଉପରେ କାମ କରୁଛି।
କିନ୍ତୁ ଆପଣଙ୍କର ଲକ୍ଷ୍ୟ ରହିଛି ଯେ 2024 ପ୍ୟାରିସ୍ ପାରା ଅଲିମ୍ପିକକୁ ଯିବା ପାଇଁ ଆପଣଙ୍କ ମନ ଭିତରେ ମଧ୍ୟ ଲକ୍ଷ୍ୟ ଅଛି, ମୋତେ ଥରେ ଆପଣ କହୁଥିଲେ ଯେ ସେ ଲକ୍ଷ୍ୟ ଅଛି ଏବଂ କେମିତି ପୁଣି ଜାତୀୟ ସ୍ତରରେ ମେଡ଼ାଲ ଜିତିକି, କୃଷ୍ଣ ନାଗର ଯେମିତି ପାରା ଅଲିମ୍ପିକ୍ସରେ ମେଡ଼ାଲ ଜିତିଲେ ଟୋକିଓରେ, ଆପଣଙ୍କ ବର୍ଗର ସେ ଖେଳାଳି, ତେଣୁ ଜାତୀୟ ସ୍ତରରେ ପୁଣି ଥରେ ମେଡ଼ାଲଧାରୀ ହେଇକି ପ୍ୟାରିସ୍ 2024 ପ୍ୟାରିସ୍ ପାରା ଅଲିମ୍ପିକ୍ ଯିବା ପାଇଁ ମଧ୍ୟ ଆପଣଙ୍କ ମନରେ ଗୋଟେ ପ୍ରକାର ଇଚ୍ଛା ଅଛି ଏବଂ ସେ ଦିଗରେ ମଧ୍ୟ ଆପଣଙ୍କ ପ୍ରୟାସ ଆରମ୍ଭ ହେଇଛି।
ହଁ, ପ୍ରୟାସ ତ ଏବେ ପୁଣି ଇଞ୍ଜୁରି ପରଠାରୁ ମୁଁ ଷ୍ଟାର୍ଟ କରିଛି ପ୍ରୟାସ। ମୁଁ ନ୍ୟାସନାଲରେ ଏବେ ବି ପାର୍ଟିସିପେସନ୍ କରୁଛି, କାରଣ ହାତ ଖରାପ ହେଲା ପରେ ପ୍ରଥମ ଟୁର୍ଣ୍ଣାମେଣ୍ଟ ଦେଖିବା କ'ଣ ହେଉଛି ରେଜଲ୍ଟ, କାରଣ ମୁଁ କେବେ ମୋ ନ୍ୟାସନାଲରେ ରେଜଲ୍ଟ ମିସ୍ ହେଇନି। ଏଇଥର ଦେଖିବା କ'ଣ ହେଉଛି ଆଉ ପାର୍ଟିସିପେସନ୍ କରୁଛି। କ୍ରିଷ୍ଣା ନାଗର କଥା କହିଲେ, କ୍ରିଷ୍ଣା ଜୁନିୟର ଅଛି, ବହୁତ ପୋଟେନ୍ସିଆଲ ଖେଳାଳି, ଆପଣମାନେ ତାକୁ ଦେଖିବେ। ମୋ କାଟାଗୋରୀରେ ତା ସାଙ୍ଗେ ପାର୍ଟନର ହେଇକି ବି ଖେଳିଛି, ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ଟ୍ରାଏଲ୍ ବି ତା ସାଙ୍ଗରେ ଖେଳିଛି। 2017ରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଯାଇଥିଲି, ସେ ଯାଇପାରିନଥିଲେ। ତ ସେବେଠାରୁ ସେ ବହୁତ ଭଲ କରୁଛନ୍ତି। ମୁଁ ଟିକେ ଏବେ ଇଞ୍ଜୁରି ପରେ ଡାଉନ୍ ଅଛି, ତ ସିଏ ବି ଆସିବେ ଓଡ଼ିଶା ଖେଳ ଦେଖିବେ। ମୋର ବି ଆଶା ଅଛି 2024 ବେଳକୁ ମୁଁ ପୁରା ରେଡ଼ି ହେଇଯାଇଥିବି ଆଉ ଖେଳିବି ବୋଲି।
ଗୋଟେ କଥା ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି ଯେ ସୁନୀଲ ବାବୁ ଖେଳାଳି ହିସାବରେ ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ବିଶେଷ ଯେଉଁ ଯୋଗଦାନ ତାଙ୍କର ରହିଛି, କିନ୍ତୁ ଆଉ ଗୋଟେ କଥା ଆପଣ ଜାଣିବା ଦରକାର, ଯେଉଁ ପାରା ଖେଳ ଓ ଖେଳାଳିଙ୍କ ବିଷୟରେ ମିଡ଼ିଆରେ ଆପଣମାନେ ଯାହା ଦେଖୁଛନ୍ତି ବା ପଢ଼ୁଛନ୍ତି, ତାକୁ ଆମ ଯାଏଁ ପହଞ୍ଚେଇବାରେ ଏବଂ ଆମେ ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ଭିତରେ ଯେଉଁ ବଡ଼ କଡ଼ି, ବଡ଼ ଶିକୁଳିର କାମ କରିଥାନ୍ତି ସୁନୀଲ ବାବୁ। ସୁନୀଲ ବାବୁ, ଇଏ ଗୋଟେ ଆପଣ ସବୁ ଖବର ସଂଗ୍ରହ କରିକି, ସବୁ ଫଟୋ ସଂଗ୍ରହ କରିକି ଆମମାନଙ୍କୁ ଦେବା, ପ୍ରଚାର ହେଉ, ଠିକ୍ ଠିକ୍ ସମୟରେ ଦେବା, ଠିକ୍ ତଥ୍ୟ ଦେବା, ଇଏ ଗୋଟେ ଆପଣ ଗୋଟେ ନିଷ୍ଠାର ସହିତ କାମ କରିଚାଲିଛନ୍ତି।
ଏଇଟା ଗୋଟେ ମୋର ଧର୍ମ, କାରଣ ପାରା ସ୍ପୋର୍ଟସର ପ୍ରଚାର ପ୍ରସାର କରିବା ଆପଣମାନେ ହିଁ ତାକୁ ଆଗକୁ ବଢ଼େଇ ପାରିବେ। ଆପଣଙ୍କ ପାଖରେ ଯଦି ଠିକ୍ ଟାଇମ୍ରେ ଠିକ୍ ସମୟରେ ସବୁକିଛି ପହଞ୍ଚିବ, ଆପଣ ହିଁ ତାକୁ ଆଗକୁ ବଢ଼େଇଲେ ପିଲାମାନଙ୍କର ଡେଭଲପମେଣ୍ଟ, ପିଲାଙ୍କର ମାନେ ଦୃଷ୍ଟି ଯେଉଁ ସରକାର ଏମାନଙ୍କ ଆଗରେ ଦୃଷ୍ଟିଗୋଚର ହେବ। ତ ମୁଁ ଏଇଟା ଛୋଟ ଜିନିଷଟା ମୁଁ ଏଇଟା କରୁଛି, କିନ୍ତୁ ଆପଣମାନଙ୍କର ମୁଖ୍ୟ ଭୂମିକା ଯେ ଆପଣମାନେ ଆକୁ ଆଗକୁ ନେବେ, କେମିତି ଆମ ଓଡ଼ିଶାରେ ପାରା ସ୍ପୋର୍ଟସର ଡେଭଲପମେଣ୍ଟ ହେବ, କେମିତି ଆମ ପାରା ସ୍ପୋର୍ଟସ ଆହୁରି ଆଗକୁ ଆସିବ, ଆପଣଙ୍କର କାମ ସେଇଗୁଡ଼ା।
ଆପଣଙ୍କର କିନ୍ତୁ ଯେମିତି ଆରମ୍ଭ ଆପଣଙ୍କ ଶିଖିବା ପାର୍ଟନରଠୁ କୁହନ୍ତୁ, ସବୁ ପ୍ରକାର କଥା କରିବାର କୁହନ୍ତୁ, ପ୍ରମୋଦ ଭଗତଙ୍କ ସହିତ ଗୋଟେ ନିରୋଳା ମାନେ ଭଲ ପାଇବା ଆପଣଙ୍କର ରହିଛି ଏବଂ ତାଙ୍କ ସହିତ ମଧ୍ୟ ଆପଣ ରୁହନ୍ତି, ସମୟ କାଟନ୍ତି। ଏବଂ ଯେତେବେଳେ ଟୋକିଓ ପାରାଅଲିମ୍ପିକ୍ସରୁ ମେଡ଼ାଲ ଜିତିକି ଆସିଲେ, ଆପଣ ମଧ୍ୟ ଭୁବନେଶ୍ୱରରୁ ଦୌଡ଼ି ଯାଇଥିଲେ ଦିଲ୍ଲୀ, ତାଙ୍କୁ ଖାଲି ସେଠି ରିସିଭ୍ କରିକି ଆଣିବେ, କେମିତି ସିଏ ରହିବେ, କ'ଣ କରିବେ, କେମିତି ଭୁବନେଶ୍ୱର ଫେରିବେ। ତେଣୁ ପ୍ରମୋଦକୁ ଅତି ଭଲ ପାଆନ୍ତି ଆପଣ, ଆଉ ପ୍ରମୋଦଙ୍କ ସଫଳତାରେ ଆପଣ ମଧ୍ୟ ନିଜେ, ସୁନୀଲ ପ୍ରଧାନ ମଧ୍ୟ ସେସବୁ ହାସଲ କରିଛନ୍ତି ଯାହା ପ୍ରମୋଦ ହାସଲ କରିଛନ୍ତି।
ସବୁ ଓଡ଼ିଶାର ସବୁ ପାରା ଖେଳାଳି ସେ ହାସଲ କରିଛନ୍ତି ମୁଁ କହିବି। ମୁଁ ତାଙ୍କ ସାଙ୍ଗରେ ରୁହେ, ତାଙ୍କର ମାନେ ସବୁ କେମିତି କ'ଣ ହେବ, କ'ଣ ଇଏ ହେବ, ସେଗୁଡ଼ାକ ଦେଖେ। ମୋ ଘରେ ମୋ ବାପା କହିଥିଲେ, ଯେତେବେଳେ ପ୍ରମୋଦ ଭାଇଙ୍କ ସାଙ୍ଗେ 2012ରୁ ରହୁଥିଲି, ବାପା ଗୋଟେ କଥା, ଏବେ ତ ଚାଲିଗଲେଣି ସେ, କହିଲେ ଯାହା କରୁଛୁ କର, ଜବ୍ ଫବ୍ କରିବୁ, ଇଏ କରିବୁ, ତାଙ୍କୁ କେବେ ଛାଡ଼ିବୁନି, କାରଣ ସିଏ ତ ହାତ ଧରିକି ଫାଷ୍ଟ ଭିଡ଼ିଛନ୍ତି, ତ ତାଙ୍କୁ କେବେ ଛାଡ଼ିବୁନି, କିଛି କ'ଣ ହେଲେ ବି ହଁ ଭାଇ। ତ ସେଇ ସ୍ନେହଟା ମାନେ ରହିଯାଇଛି, ତ ସେଥିପାଇଁ ମୁଁ ଏବେ ଯାଏଁ ତାଙ୍କ ପାଖରେ ରହିଛି ଆଉ ଆଗକୁ ବି ଥିବି ଯାହା ହେଲେ ବି।
ଗୋଟେ କଥା ହେଉଛି ସୁନୀଲ ବାବୁ, ଯେମିତି ଆପଣଙ୍କ ଆମେ କଥା ହେଲା ଭିତରେ ଚାକିରିର ସୁବିଧା ବର୍ତ୍ତମାନ ହେବାକୁ ଯାଉଛି ବା ନୀତିଗତ ଭାବେ ହେଇଗଲାଣି, ସେ ମଧ୍ୟ ବ୍ୟବସ୍ଥିତ ହେଇଯିବ, ବଡ଼ ବଡ଼ ପ୍ରତିଯୋଗିତା ଆସୁଛି, ସାଇର ଟପ୍ସ କାର୍ଯ୍ୟକ୍ରମରେ ମଧ୍ୟ ପାରା କ୍ରୀଡ଼ାବିତମାନେ ସାମିଲ ହେଲେଣି, ପ୍ରମୋଦ ଅଛନ୍ତି, ଆମ ଜୟନ୍ତୀ ମଧ୍ୟ, ଜୟନ୍ତୀ ବେହେରା ମଧ୍ୟ ସାମିଲ ହେଇକି ଅଛନ୍ତି। ଗୋଟେ କହିବା କଥା ଯେ ନୂଆ ଯୁଗର ଆରମ୍ଭ ଭାରତରେ ପାରା କ୍ରୀଡ଼ା କ୍ଷେତ୍ରରେ ହେଇସାରିଛି ଏବଂ ଓଡ଼ିଶାରେ ମଧ୍ୟ ହେଇସାରିଛି। ଯେଉଁ ମା ବାପା ବା ପରିବାର ଭିତରେ ଯେଉଁ ପ୍ରକାରର ଯେଉଁ ଚିନ୍ତା ଇଏ ସବୁ ଥିଲା, ଇଏ ଗୋଟେ ଖେଳ ଆଡ଼କୁ ପିଲା ମୁହାଁଇ ପାରିବ, ଖେଳ ମାଧ୍ୟମରେ ନାଁ କରିପାରିବ, ଖେଳ ମାଧ୍ୟମରେ ଚାକିରି ମିଳିପାରିବ, ଖେଳ ମାଧ୍ୟମରେ ଦେଶର ଗୌରବ ଆମ ପିଲାଟି ଆଣିପାରିବ, ତା ପାଖରେ ପଛେ ଟିକେ ଊଣା ଥାଉ କିଛି ଶାରୀରିକ, କିନ୍ତୁ ସେ ମଧ୍ୟ ଗୋଟିଏ ସମାଜରେ ସମ୍ମାନ ସ୍ଥିତିରେ ସମ୍ମାନଜନକ ପଦବୀ ପାଇପାରିବ ଏବଂ ସଫଳତା ହାସଲ କରିପାରିବ। ଇଏ ଗୋଟେ ମନ ଭିତରେ ଲୋକଙ୍କ ଭିତରେ ପଶିଲାଣି।
ହଁ, ପଶିଲାଣି, କାରଣ ସେମାନେ ଫୋନ୍ କରୁଛନ୍ତି, ପଚାରୁଛନ୍ତି। ଏବେ ବି ଆମ ପାଖରେ ଏବେ ନ୍ୟୁ କମର୍ସ ଯେମିତି 12-13 ବର୍ଷର ପିଲା ଅଛନ୍ତି, 14-15 ବର୍ଷରେ ତାଙ୍କ ମା ବାପା ଇଏ ହେଉଛନ୍ତି ନା, ଆମ ପିଲା ଭଲ ଖେଳୁଛି ତ ପ୍ରାକ୍ଟିସ୍ କରୁଛି ତ। ଏଇଠି ଉଡ଼ାନ ଏକାଡେମୀରେ କିଛି ପିଲାକୁ ଆମେ ରଖିଛୁ, ତ ପ୍ରାକ୍ଟିସ୍ କରୁଛି, ଇଏ ମାନେ ସବୁ ଇଏ କରୁଛନ୍ତି। ସେମାନେ ଚାହୁଁଛନ୍ତି କି ତାର ଯେଉଁ ଊଣା ହେଇଯାଇଛି, ଯେଉଁଟା ନାହିଁ ତା ଜିନିଷରେ, ସେ ଖେଳ ମାଧ୍ୟମରେ ସକ୍ସେସ୍ ହେଇକି ସେଇଟା ମାନେ ସମସ୍ତଙ୍କ ଆଗରେ ମାନେ ପରିପ୍ରକାଶ କରୁ ଆଉ ସମସ୍ତେ ଜାଣନ୍ତୁ ତା ବିଷୟରେ କି ଭଲ ସିଏ କରୁଛି। ଆମର ଗୋଟେ କଥା ଆପଣଙ୍କ ମାଧ୍ୟମରେ ରହିବ, ଡିସାବିଲିଟି ଆପଣ ଯେତିକି ବି ଥାଉ ନା କାହିଁକି, ଆପଣ ଘର ଲୋକ ପ୍ରଥମେ ସପୋର୍ଟ କରିବା ଦରକାର। ତାପରେ ବାହାର ଲୋକ ତ ବହୁତ କଥା କହିବେ, କିନ୍ତୁ ଘର ଲୋକ ଯେତେବେଳେ ସପୋର୍ଟ କରିବେ, ତାଙ୍କ ପିଲା ଭଲ ରେଜଲ୍ଟ କରିବେ। ତ ଆଉ ଭଲ ରେଜଲ୍ଟ କଲେ ଅଟୋମେଟିକ୍ ଆପଣଙ୍କର ନାଁ, ଘର ପାଖର ନାଁ, ଦେଶର ନାଁ, ରାଜ୍ୟର ନାଁ, ସମସ୍ତଙ୍କର ଭଲ ହେଇଯିବ।
ଡିସେମ୍ବର 24ରୁ 26 ଯେଉଁ ପ୍ରତିଯୋଗିତା ନ୍ୟାସନାଲ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରୁଛେ, ସିନିୟର ପାରା ବ୍ୟାଡମିଣ୍ଟନ କରିବାକୁ ଯାଉଛେ, 600ରୁ ଉର୍ଦ୍ଧ୍ୱ ଖେଳାଳି ଆସିବା କଥା କୁହାଯାଉଛି। ସେଭଳି ସ୍ଥିତିରେ କ'ଣ ମାନେ କେଉଁ କେଉଁ ଜାଗାରେ ପ୍ରତିଯୋଗିତା ହେବ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ପ୍ରମୋଦଙ୍କୁ ବା ଅନ୍ୟାନ୍ୟ ଯେଉଁ ବଡ଼ ଷ୍ଟାରମାନଙ୍କୁ, ସେମାନେ କେଉଁଠି ଯାଇ ଦେଖିପାରିବେ, କେଉଁଠି କେଉଁଠି ମ୍ୟାଚ୍ ହେବ, କ'ଣ ତା'ର ବ୍ୟବସ୍ଥା ହେଇଛି?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଦୁଇଟି ଭେନ୍ୟୁ ରଖିଛୁ। ଗୋଟିଏ ହେଉଛି ଇଷ୍ଟକୋଷ୍ଟ ରେଲୱେ ଆଉ ଉଡ଼ାନ ଏକାଡେମୀ। ଆମ ପାରା ସ୍ପୋର୍ଟସ୍ ଆସୋସିଏସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି କରୁଛି ଆଉ ଆମ ସହିତ ଆସୋସିଏଟ୍ ଅଛନ୍ତି ଉଡ଼ାନ ଏକାଡେମୀ। ତ ସବୁ ମିଳିତ ଭାବରେ ଆମେ କରୁଛୁ, କାରଣ ବହୁତ ବଡ଼ ଇଭେଣ୍ଟ ହେଇଯାଉଛି। ତ ଆମର ଅଭିଜ୍ଞତା ବହୁତ କମ୍, କିନ୍ତୁ ସକ୍ସେସ୍ କରିବୁ ବୋଲି ଆମର ଆଶା।
ସାଧାରଣ ଲୋକ ଯେଉଁମାନେ ଦର୍ଶକ ଯାଇକି ଦେଖିପାରିବେ ଉଡ଼ାନ ଏକାଡେମୀରେ ଏବଂ ପୂର୍ବତଟ ରେଳବାଇର ଯେଉଁ ରହିଛି ବ୍ୟାଡମିଣ୍ଟନ ବା ଇନଡୋର ଯେଉଁ ଫ୍ୟାସିଲିଟିଜ୍ ରହିଛି, ସେଠି ମଧ୍ୟ ଯାଇ ଦେଖିପାରିବେ?
ହଁ, ନିଶ୍ଚିତ ଭାବରେ ଦେଖିପାରିବେ। ଗ୍ୟାଲେରୀର ସୁବିଧା ଅଛି। ତାକୁ ୟୁଟ୍ୟୁବ୍ ଲାଇଭ୍ ଆଉ ଦୂରଦର୍ଶନ ପାଇଁ ଆମର କଥା ଚାଲିଛି। ଆମର ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଦୂରଦର୍ଶନ ପାଇଁ କଥା ହେଉଛି। ତ ଆମେ ଦୂରଦର୍ଶନରେ ବି ଲାଇଭ୍ କରିବୁ ଆଉ ୟୁଟ୍ୟୁବରେ ବି ଲାଇଭ୍ କରିବୁ। ଘରେ ବସିକି ବି ଲୋକ ଦେଖିପାରିବେ।
ସୁନୀଲ ବାବୁ, ଏ ବଡ଼ ପ୍ରତିଯୋଗିତା ସକାଶେ ଆପଣଙ୍କ ସଂଘକୁ, ଓଡ଼ିଶାର ଯେଉଁ ପାରା କ୍ରୀଡ଼ା ସଂଘ ରହିଛି, ତାଙ୍କୁ ଶୁଭେଚ୍ଛା ଯେ ଆପଣ ସଫଳତା ଅର୍ଜନ କରନ୍ତୁ ଏବଂ ଓଡ଼ିଶାରେ ଷ୍ଟାର ପାରା ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ପୁଣି ଥରେ ସମସ୍ତେ ଦେଖନ୍ତୁ, ଆଉ ଥରେ ପାଖରୁ ଦେଖିବାର ସୁଯୋଗ ହାସଲ କରନ୍ତୁ ଏବଂ ଜାତୀୟ ପ୍ରତିଯୋଗିତାରେ ଆଉ ଥରେ ମେଡ଼ାଲ ଆପଣ ନିଜେ ବ୍ୟକ୍ତିଗତ ଭାବେ ଜିତିକିରି ପୁଣି ଥରେ ଭାରତୀୟ ଦଳକୁ ଫେରିବାର ସୁଯୋଗ ଆପଣଙ୍କ ପାଇଁ ଆସୁ ଏବଂ 2024 ପ୍ୟାରିସ୍ ଅଲିମ୍ପିକରେ ଯେମିତି ଆପଣ ଭାରତୀୟ ଦଳରେ ପ୍ରମୋଦଙ୍କ ସହିତ ସାମିଲ ଥିବେ, ତାର ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ସମୟ ଦେଇ ଆସିଥିବାରୁ ଏବଂ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଇଏ ଶୁଣୁଥିଲେ ସୁନୀଲ ପ୍ରଧାନଙ୍କ କଥା। ସେ କହୁଥିଲେ କେମିତି ଆୟୋଜନ ହେବ ପାରା ବ୍ୟାଡମିଣ୍ଟନର କଥା ଏବଂ କହୁଥିଲେ ତାଙ୍କ ଜୀବନର କଥା, କହୁଥିଲେ ପାରା କ୍ରୀଡ଼ାବିତଙ୍କ ସଂଘର୍ଷ ଏବଂ ସଂଗ୍ରାମର କଥା। ଖେଳ କଥାର ଏହି ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ନମସ୍କାର।